ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମହାକାଶ ଯାତ୍ରୀ ବୈଜ୍ଞାନିକ ବୁଚ୍ ୱିଲମର 9 ମାସ ପର୍ଯ୍ୟନ୍ତ ମହାକାଶରେ ରହିବା ପରେ ଯୀଶୁଙ୍କ ପ୍ରଶଂସା କରନ୍ତି। ଏହା କୌଣସି ଫେକ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହୁନାହିଁ, କିମ୍ବା ଏମିତି ନ୍ୟୁଜ୍ ଆପଣଙ୍କୁ ଓଡ଼ିଶାରେ ମିଡ଼ିଆବାଲାମାନେ କହିବେ ନାହିଁ, କହିଲେ କାଳେ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର ହେଇଯିବ। ତ ଏହି ନ୍ୟୁଜ୍ଟି ଗୋଟିଏ ଇଂଲିଶ ଚ୍ୟାନେଲରୁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଘରେ ଘରେ ସାରା ପୃଥିବୀରେ ଜାଣିଥିବେ ଯେ 9 ମାସ ପର୍ଯ୍ୟନ୍ତ ସୁନିତା ୱିଲିୟମ ମହାକାଶରେ ଫସି ଯାଇଛନ୍ତି ଏବଂ ତାଙ୍କ ସହିତ ବୁଚ୍ ୱିଲମର ମଧ୍ୟ ମହାକାଶରେ ଫସି ଯାଇଥିଲେ। ଯେତେବେଳେ ସେ ଦୁଇ ଜଣ ପୃଥିବୀକୁ ଓହ୍ଲେଇବାର ସମୟ ପାଖେଇ ଆସିଲା, ପ୍ରସ୍ତୁତି ସମସ୍ତ ସରିଗଲା, ତାଙ୍କର ଯାନ୍ତ୍ରିକତା ବିଷୟ ସମସ୍ତ ରେଡ଼ି ହେଇଗଲା, ସେତେବେଳେ ଗୋଟେ ମିଡ଼ିଆ କମ୍ପାନୀ CBN, ଯେଉଁ ମିଡ଼ିଆ ଠାରୁ ମୁଁ ଏହି ନ୍ୟୁଜ୍ ଆପଣଙ୍କୁ କହୁଛି, ସେ ବୁଚ୍ ୱିଲମରକୁ ଡାଇରେକ୍ଟ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି ଯେ ତୁମର 9 ମାସ ପର୍ଯ୍ୟନ୍ତ ମହାକାଶରେ ରହିବା ପରେ ଜୀବନରେ କ'ଣ ଅନୁଭବ କଲ? ସେ ମିଡ଼ିଆବାଲାମାନେ କୌଣସି ପ୍ରକାର ଈଶ୍ୱରୀୟ ବିଷୟ, ଧାର୍ମିକ ବିଷୟ ପଚାରି ନାହାନ୍ତି। ସେ ପଚାରୁଛନ୍ତି, ତମେ କ'ଣ ତମ ଜୀବନରେ ତମେ ଶିଖିଲ? ସେହି ସମୟରେ ବୁଚ୍ ୱିଲମର କହୁଛନ୍ତି ଯେ ମୋର ବିଶ୍ୱାସ ଯୀଶୁଙ୍କ ଠାରେ ଦୃଢ଼ ହେଇଛି, କାରଣ ଯୀଶୁଖ୍ରୀଷ୍ଟଙ୍କ ବିନା କୌଣସି ବ୍ୟକ୍ତି ଏତେ ସମସ୍ତ ବିଶ୍ୱକୁ ସୃଷ୍ଟି କରିପାରିବେ ନାହିଁ। ତାଙ୍କ ପାଖରେ ସୁନିତା ୱିଲିୟମ ଅଛନ୍ତି, ତାଙ୍କର ଜଣେ ସହଯୋଗୀ ହୋଇ ଅଛନ୍ତି, ସେମାନେ ଠିଆ ହେଇଛନ୍ତି। ସେହି ସମୟରେ ବୁଚ୍ ୱିଲମର ଯୀଶୁଙ୍କର ପ୍ରଶଂସା କରୁଛନ୍ତି ଏବଂ ନିଜକୁ ଯୀଶୁଙ୍କର ଜଣେ ବଡ଼ ବିଶ୍ୱାସୀ, ଷ୍ଟ୍ରଙ୍ଗ ବିଲିଭର ଭାବରେ କହୁଛନ୍ତି। ଖାଲି ସେତିକି ନୁହେଁ, ସେ ବାଇବେଲର କିଛି ଅଂଶ ମଧ୍ୟ କୋଟ୍ କରୁଛନ୍ତି। ବାଇବେଲର ଏବ୍ରୀ ପୁସ୍ତକର 11 ଅଧ୍ୟାୟର କଥା ସେ କହୁଛନ୍ତି। ସେହି ସ୍ଥାନରେ କେମିତି ବିଶ୍ୱାସ ସମ୍ପର୍କରେ ଲେଖାଯାଇଛି, କେମିତି ଈଶ୍ୱରଙ୍କୁ ଲୋକ ବିଶ୍ୱାସ କରିପାରିବେ, କାହିଁକି ବିଶ୍ୱାସ କରିପାରିବେ, ସେହି ସମସ୍ତ କଥା ସେ କହୁଛନ୍ତି। ତେବେ ଆପଣ ପ୍ରଥମେ ସେହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ ସେ ଏବ୍ରୀ ପୁସ୍ତକରେ କ'ଣ ଲେଖାଯାଇଛି ତାହା ମଧ୍ୟ ଆମମାନେ ଦେଖିବା।
Butch Wilmore, one of the two astronauts who have now been famously stuck in space for over 9 months, who are coming home today, by the way, thanks to SpaceX, had this incredible response to a question from CBS News. Take a look.
What is your life lesson or takeaway from these 9 months in space?
Well, in answer to your question, I can tell you honestly, my feeling on all of this goes back to my faith. It's bound in my Lord and Savior Jesus Christ. He is working out his plan and his purposes for his glory throughout all of humanity, and how that plays into our lives is significant and important. And however that plays out, and I am content because I understand that. I understand that he's at work in all things. Some things are for the good. Go to Hebrews chapter 11. Some things look to us to be not so good, but it's all working out for his good for those that will believe. And that's the answer. So thanks for asking.
ବର୍ତ୍ତମାନ ସମୟରେ ଗୋଟିଏ ବହୁତ ଖୁସିର ବିଷୟ ଅଟେ ଯେ ଯେଉଁ ଲୋକମାନେ ଆଦି ପୁସ୍ତକର ରଚନା, ସୃଷ୍ଟିର ରଚନା ସମ୍ପର୍କରେ ବିଶ୍ୱାସ କରିପାରନ୍ତି ନାହିଁ, ପ୍ରଶ୍ନବାଚୀ ସୃଷ୍ଟି କରନ୍ତି, ସେମାନେ ତ ଏହି ବୈଜ୍ଞାନିକମାନଙ୍କର କଥାରେ ପାଟି ବନ୍ଦ ହେବା ଦରକାର। କାରଣ କୂଅ ଭିତରେ ଥିବା ବେଙ୍ଗ କ'ଣ କହିବ? ମୁଁ ଏହି ପୃଥିବୀ ସାରା ହେଲା ଏହି କୂଅ, ଆଉ ଆମେ ପୃଥିବୀରେ ଥିବା ଲୋକ କ'ଣ ଭାବୁଛୁ? ପୃଥିବୀ ଭିତରେ ଯାହା ଅଛି ତାହା ହିଁ ଆମେ ଦେଖୁଛୁ। କିନ୍ତୁ ଯେଉଁ ବୈଜ୍ଞାନିକମାନେ ପୃଥିବୀ ବାହାରକୁ ଯାଇଛନ୍ତି, ସେମାନଙ୍କର ଗୋଟିଏ ଆମଠାରୁ ଅଲଗା ଅନୁଭୂତି ଅଟେ। ଆମେ ସେହି ଅନୁଭୂତିକୁ ପହଞ୍ଚିବା ପାଇଁ ଆମକୁ କେଜାଣି ଏହି ପୃଥିବୀରେ ଆମର ସାଂସାରିକ ଶରୀର ଦ୍ୱାରା ତ ଅସମ୍ଭବ ଅଟେ, କିନ୍ତୁ ଏହି ବୈଜ୍ଞାନିକମାନେ ଏହି ପୃଥିବୀ ବାହାରକୁ ମଧ୍ୟ ଯାଇ ଯେଉଁ ଅନୁଭୂତି ପାଉଛନ୍ତି, ସେତେବେଳେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାଇରେକ୍ଟ ପ୍ରଶଂସା କରୁଛନ୍ତି, କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ବିଶ୍ୱାସ ଯୋଗ୍ୟ ଅଟନ୍ତି। ତେବେ ଏବ୍ରୀ ପୁସ୍ତକରେ କ'ଣ ଲେଖାଯାଇଛି? 11:1ରେ ଲେଖାଯାଇଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବୈଜ୍ଞାନିକମାନେ ଏହି କଥାକୁ ପଢ଼ୁଛନ୍ତି ଏବଂ ଗ୍ରହଣ କରୁଛନ୍ତି। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ଆମମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ।
ଏହି ସ୍ଥାନରେ ଯେତେ ସବୁ ସେ ବୈଜ୍ଞାନିକ ତତ୍ତ୍ୱ ଗୁଡ଼ିକ, ବୈଜ୍ଞାନିକ ଥିଓରି ଗୁଡ଼ିକ ପୃଥିବୀ ସୃଷ୍ଟି ଉପରେ ଅଛି, ସମସ୍ତ ବିଷୟ ଖଣ୍ଡନ ହେଇଯାଉଛି ଯେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ବିଶ୍ୱ ସୃଷ୍ଟି ହୋଇଅଛି, ରଚିତ ହୋଇଅଛି। ତେବେ ଯେତେ ଲୋକମାନେ ଆଜି ବାଇବେଲକୁ ବିଶ୍ୱାସ କରୁନାହାନ୍ତି, ସେହି ସମସ୍ତଙ୍କ ପାଇଁ ବର୍ତ୍ତମାନର ଗୋଟିଏ ଏହି ବୈଜ୍ଞାନିକ ବୁଚ୍ ୱିଲମରଙ୍କର ମେସେଜଟି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଳକୁ ଆମେ ଦେଖିବା, ବିଶ୍ୱାସ ଦ୍ୱାରା ହେବଳ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଛନ୍ତି। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ଜଣେ ବୈଜ୍ଞାନିକ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ହନୋକ ଭଳି ବ୍ୟକ୍ତି ଯେଉଁ ମୃତ୍ୟୁବରଣ ନ କରି ଅନ୍ତର୍ହିତ ହୋଇଥିଲେ, ଉପରକୁ ଉଠେଇ ଦିଆଯାଇଥିଲେ, ତାହା ସତ ଅଟେ। ତାହେଲେ ଆମମାନେ ଆଗକୁ ରୂପାନ୍ତରିତ ହେଇ ଈଶ୍ୱରଙ୍କ ସହିତ ଯିବା, ତାହା ମଧ୍ୟ ସତ ବୋଲି ବୈଜ୍ଞାନିକ କହୁଛନ୍ତି। ବାକ୍ୟ ତ ଈଶ୍ୱରଙ୍କ ବାକ୍ୟ ଅଟେ, ବିଶ୍ୱାସଯୋଗ୍ୟ ଅଟେ, କିନ୍ତୁ ବୈଜ୍ଞାନିକମାନେ ମଧ୍ୟ ମାନୁଛନ୍ତି ଯେ ବିଶ୍ୱାସଯୋଗ୍ୟ ଅଟେ। ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। କାହାର? ଈଶ୍ୱରଙ୍କର। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକଙ୍କର ବିଶ୍ୱାସ କରିବା ଆବଶ୍ୟକ। ଈଶ୍ୱର ପୁରସ୍କାର ଦେବା ପରମେଶ୍ୱର, ତାଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ସେ ପୁରସ୍କାର ଦେବେ। ଏହା ତାଙ୍କ ପାଖକୁ ଆସିବା ଲୋକ ବିଶ୍ୱାସ କରିବା ଆବଶ୍ୟକ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଏହି ବାକ୍ୟଟି କୌଣସି ନା କୌଣସି ପ୍ରକାରେ ପ୍ରତ୍ୟେକ ଲୋକମାନଙ୍କୁ ଗୋଟିଏ ସୁସମାଚାର ପ୍ରେରଣ କରୁଛି ବର୍ତ୍ତମାନ ସମୟରେ ଯେ ଈଶ୍ୱରଙ୍କର ବିନା ଆଉ ଅନ୍ୟ ଗତି ନାହିଁ। ତାଙ୍କର ସୃଷ୍ଟି, ତାଙ୍କର ରଚନା ବର୍ଣ୍ଣନା କରୁଅଛି ଯେ ଈଶ୍ୱର ବିଶ୍ୱାସଯୋଗ୍ୟ ପରମେଶ୍ୱର, ସେ ହିଁ ଏକମାତ୍ର ପରମେଶ୍ୱର ଯିଏ ସାରା ପୃଥିବୀକୁ ସୃଷ୍ଟି କରିଛନ୍ତି। ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, କାରଣ ଆମ ଓଡ଼ିଶାରେ ବିଶେଷ କରି ଏହି ବିଷୟକୁ ଦେଖେଇବେ ନାହିଁ, କେବଳ ସୁନିତା ୱିଲିୟମଙ୍କ ବିଷୟରେ ଦେଖେଇବେ। ସୁନିତା ୱିଲିୟମ କ'ଣ କରିଛନ୍ତି, କ'ଣ କରିବାକୁ ଯାଇଛନ୍ତି, ସେଇ କଥାକୁ ଦେଖେଇବେ। ଆଉ ତାହା ଦେଖେଇବା ମଧ୍ୟ ଆବଶ୍ୟକ, କିନ୍ତୁ ତା ସହିତ ଏହି ବିଷୟକୁ ମଧ୍ୟ ଦେଖେଇବା ଦରକାର, ଯାହାକି ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ବୁଚ୍ ୱିଲମର ବର୍ତ୍ତମାନ ସମୟରେ କହିଛନ୍ତି। ଏହି ବିଷୟ ଦେଖେଇବେ ନାହିଁ, କାହିଁକିନା ଦେଖେଇଲେ କାଳେ ଯୀଶୁଙ୍କର ପ୍ରଚାର ହେଇଯିବ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଏହି ଭିଡ଼ିଓକୁ ପହଞ୍ଚାନ୍ତୁ। ଏବଂ ଏହି ଭିଡ଼ିଓର ଯେଉଁ ସୋର୍ସଟା ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ନିଶ୍ଚୟ ଯାଇ ଚେକ୍ କରନ୍ତୁ। ଧନ୍ୟବାଦ।